ଆମ ପୃଥିବୀ ବହୁ ରହସ୍ୟମୟ। ବିଜ୍ଞାନ ଏହି ରହସ୍ୟ ଉପରୁ ପରଦା ଉଠାଇବା ପାଇଁ ଚେଷ୍ଟା ଜାରି ରଖିଛି। ଆପଣମାନେ ଟାଇମ୍ ମେସିନ୍ ବିଷୟରେ କିଛି ନା କିଛି ଶୁଣିଥିବେ ନିଶ୍ଚୟ, ଯାହା ସାହାଯ୍ୟରେ ଆମେ ଭବିଷ୍ୟତ ଓ ଅତୀତକୁ ଯାଇପାରିବା। ଏହାକୁ ବୈଜ୍ଞାନିକ ତିଆରି କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। କେତେକ ଲୋକେ ଅତୀତକୁ ଯାଇ ଫେରିଛନ୍ତି ବୋଲି ଦାବି କରିଥିଲେ ମଧ୍ୟ ଏହାର କୌଣସି ପ୍ରମାଣ ମିଳିପାରିନାହିଁ। ହେଲେ ଆଜି ଆମେ କହିବାକୁ ଯାଉଛୁ ଆପଣମାନଙ୍କୁ ଏମିତି ଏକ ଆପ୍ ବିଷୟରେ, ଯାହା ଆଗରୁ କେବେ ଶୁଣିନଥିବେ। ଏହା ଏପରି ଏକ ଆପ୍ ଯେଉଁଥିରେ ଆମେ ଅତୀତର ଫଟୋ ଦେଖିପାରିବା। ଗୁଗୁଲ୍ ଆର୍ଥ ଆପ୍ 2001ରେ ଆସିଥିଲା। ହେଲେ ଏହି ଆପ୍ରେ ବହୁତ ଚମତ୍କାର ଥିଲା, କାରଣ ସାଟେଲାଇଟ୍ ଦ୍ୱାରା ଆମେ ଏହି ଆପ୍ଟିରେ ଆଖପାଖ ଅଞ୍ଚଳକୁ ଦେଖିପାରୁଥିଲେ। ଯଦି ଆପଣ ଗୁଗୁଲ୍ ଆର୍ଥ ଡେସ୍କଟପ୍ ଭର୍ଜନ ବ୍ୟବହାର କରୁଛନ୍ତି, ତାହେଲେ ଗୁଗୁଲ୍ ଆର୍ଥରେ ଡେଡିକେଟେଡ୍ ଡେସ୍କଟପ୍ ପ୍ରୋଗ୍ରାମ ନାମକ ଏକ ପ୍ରୋଗ୍ରାମ ରହିଛି, ଯାହା ଗୁଗୁଲ୍ ପ୍ରୋ ଆର୍ଥ, ଗୁଗୁଲ୍ ଆର୍ଥ ବୋଲି କୁହାଯାଏ। ଏହା ୱେବ୍ ଭର୍ସନରେ ଉପଲବ୍ଧ ନଥିବା ବେଳେ ମୋବାଇଲରେ ଟାଇମ୍ ମେସିନ୍ ଫିଚର୍ ମଧ୍ୟ ନାହିଁ। ଏଥିରେ ଆପଣଙ୍କୁ ଅତୀତର ଫଟୋ ମଧ୍ୟ ଦେଖିବାକୁ ମିଳିନଥାଏ। ହେଲେ ସବୁଠାରୁ ବଡ଼ କଥା ହେଉଛି, XDA report ଅନୁଯାୟୀ ଏହି ଫିଚର୍ ଖୁବ୍ ଶୀଘ୍ର ଗୁଗୁଲ୍ ଆର୍ଥରେ ଆଣ୍ଡ୍ରଏଡ଼୍ ଭର୍ସନରେ ବି ଆସିପାରେ। ସୂଚନା ଅନୁସାରେ ଏହି ସୁବିଧା ଗୁଗୁଲ୍ ଆର୍ଥ ଆପ୍ରେ ଉପଲବ୍ଧ ହେବ। ଗୁଗୁଲ୍ ଆର୍ଥ ଟାଇମ୍ ମେସିନ୍ ସୁବିଧା ଫିଚର୍ ମଧ୍ୟ ଉପଲବ୍ଧ ରହିଛି। ହେଲେ ଏହି ସୁବିଧାକୁ ଆକ୍ସେସ୍ କରିବା ଏବଂ ଟ୍ରାକ୍ କରିବା ଏତେ ସହଜ କଥା ନୁହେଁ। Google earth app time machine ଯଦି ଆପଣମାନେ ବ୍ୟବହାର କରିବାକୁ ଚାହାନ୍ତି, ତାହେଲେ ରୁଟେଡ୍ ଫୋନ୍ ରଖିବାକୁ ହେବ। ଏହା ଆମେରିକାର ବାହାର ସ୍ଥାନକୁ ଦେଖିବାରେ ସମସ୍ୟା ହୋଇପାରେ, କାରଣ କିଛି ସ୍ଥାନରେ ବିସ୍ତୃତ ଉପଗ୍ରହ ଇମେଜ୍ ଉପଲବ୍ଧ ନୁହେଁ। ଯେହେତୁ ଏହି ସୁବିଧା ଆପ୍ ପ୍ଲେ ରୂପେ ଉପଲବ୍ଧ, ସେଥିପାଇଁ ଆଣ୍ଡ୍ରଏଡ଼୍ ଆପ୍ରେ ଷ୍ଟେବଲ୍ ଭର୍ଜନ ପାଇଁ ଶୀଘ୍ର ଆସିପାରେ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।